ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ପ୍ରୀତି ସାଗରିକା ଜେନା
ୱିଥ୍ ପ୍ରୀତି ଲାଇଫଷ୍ଟାଇଲକୁ ଆଉ ରାଉତ ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଦୁଇଟି ବ୍ଲଗ୍ ଯେହେତୁ କରିଛୁ, ତ ଆମର ଯେଉଁ ପରମ୍ପରା ସବୁ ଚାଲିଛି, ତ ତାକୁ ନେଇକି ଆମେ କିଛି ଭିଡ଼ିଓ କରୁଛୁ। ତ ସେଇଟା ଆପଣମାନଙ୍କୁ ଯଦି ପସନ୍ଦ ଲାଗେ, please like, comment and share ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଦବାନ୍ତୁ।
ଆପଣମାନେ ନିହାତି ଜାଣିଥିବେ କାହିଁକି ଆମେ ଆଜି ଦୁଇ ଜଣ ଏକାଠି ହେଇକି ଅଛୁ, କାହିଁକିନା ଦ୍ଵିତୀୟା ଓଷା ଚାଲିଛି। ତ ଆମେ ଦୁଇ ଜଣ ସାଙ୍ଗ ହେଇକି, ଦୁଇ ଭଉଣୀ ଦୁଇ ଯା ମିଶିକି କରୁଛୁ। ତ ଆପଣମାନେ ନିହାତି ଲାଷ୍ଟ ତକ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଆପଣମାନେ ଯଦି କରିବା ପାଇଁ ବି ଚାହୁଁଛନ୍ତି, ନିହାତି କରନ୍ତୁ। ଏମିତି ଯଦି ଦୁଇ ଭଉଣୀ ଥିବେ, ନିହାତି କରିବେ ମିଶିକି, ବହୁତ ଖୁସି ଅନୁଭବ କରିବେ ବି। ଆଉ ଆପଣ ନିହାତି ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି ନିହାତି କରିବା ପାଇଁ ଜମା ବି ଭୁଲିବେନି।
ଆଜି ଆମର ଫାଷ୍ଟ ଦ୍ଵିତୀୟା ଓଷାର ଏକ ବାର। ତ ଏଠି କ'ଣ କ'ଣ ହୁଏ ସେଇଟା ଆପଣମାନେ ଦେଖନ୍ତୁ, ମାନେ ଓଡ଼ିଆ ପରମ୍ପରାରେ କ'ଣ ହୁଏ। ତ ଆମେ ବି ଏଇଟା ଫାଷ୍ଟ ଟାଇମ୍ ପାଇଁ ଓଷା କରିଛୁ ଦୁଇ ଜଣ। ତ ଯଦି ଆମେ ତ ଫାଷ୍ଟ ଶିଖୁଛୁ, ତ ନେକ୍ସଟ ଆଉ କ'ଣ ହେଇଥିବ ଆମେ ଜାଣିନୁ। ତ ଯାହା ଆମେ କରିବୁ ସେଇଟା ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବାସ୍, ଚାଲନ୍ତୁ ଏବେ।
ଆଉ ଦ୍ଵିତୀୟା ଓଷା ବି କରନ୍ତି ଏଇଥିପାଇଁ, ଛୁଆଙ୍କ ଆୟୁଷ କେତେ ଲମ୍ବା ହେବ ଆଉ ଯମପୁରରୁ ହିଁ ମା ହିଁ ଫେରେଇ ପାରିବ, କାହିଁକିନା ଦ୍ଵିତୀୟା ଓଷାର ସେତିକି ତାର ଭଲ ଇଏ ଅଛି ଏଇଟା। ସେଥିପାଇଁ ଆମେ ସେଟାକୁ କରିବା ପାଇଁ ବହୁତ ଇଚ୍ଛା କଲୁ ବି। ଆଉ ବହୁତ ତାର ମାନିବା ପାଇଁ ବି ବହୁତ କିଛି ଅଛି। ଆପଣ ନିହାତି ଚେଷ୍ଟା
ମାନେ କହିବାକୁ ଗଲେ ବହୁତ, ମାନେ ଘରର ଟୋଟାଲି ଫ୍ୟାମିଲି ପାଇଁ ବହୁତ ଭଲ, ସ୍ୱାମୀ ପାଇଁ, ଛୁଆ ପାଇଁ ସବୁ ଭଲ।
ଭଲ।
ସେଥିଲାଗି ଆମେ ଇଚ୍ଛା କଲୁ କି କରିବା ପାଇଁ। ତ ସମସ୍ତଙ୍କ କତିରୁ ଶୁଣୁଥିଲୁ କିନ୍ତୁ କରିନଥିଲୁ। ଗଡ଼ିଆ ତୁଠରେ କରୁଛୁ, ସେଇଟା ଆମର ଗଡ଼ିଆ ଅଛି।
ଗଡ଼ିଆ ତୁଠରେ ହିଁ ଏକବାର କରିବେ, ସେଇଠି ହିଁ ଆମେ ଚାଲନ୍ତୁ ଏବେ କରିକି ଦେଖେଇବୁ, ସେଇଟା ହିଁ ଆପଣ
ଆମେ ମାନେ ପୁରା ଗଡ଼ିଆ ପାଖରେ ହିଁ କରିବା କଥା, କିନ୍ତୁ ଆମର ଯେହେତୁ ମାନେ ସେ ପୋଖରୀ ମାନେ ପ୍ରୋବ୍ଲେମ୍ ଅଛି, ସେଥିଲାଗି ଆମେ ସେଠିକି ଯାଉନୁ।
ପାଖରେ
ତ ଏଇଠି ହିଁ ଆମେ କରିଦେଉଛୁ। ଦେଖନ୍ତୁ, ଆମେ ଏଇଠି ରଖିଛୁ ଯେଉଁଟାକି ପୂଜାର ସାମଗ୍ରୀ ସବୁ ରଖିଛୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଆମେ ଦେଖାଉଛୁ।
ଦୁଇଟି ହିଁ ନଟା ପାଣି ରଖିଛୁ, କାହିଁକି ନା ଦୁଇ ଜଣଙ୍କର ଅଲଗା ଅଲଗା, ତେଣୁକରି ହିଁ କରିବାକୁ ପଡ଼େ। ତେଣୁକରି ଜହ୍ନି ପତ୍ର କିଛି ରଖିଛୁ ବା 14ଟି ପତ୍ର ଆପଣ ରଖିବେ, ସାତ ସାତଟି କରିକି। କାଠି ବି ସେମିତି ଦାନ୍ତ କାଠି ବି ରଖିବେ। ଏଇଟା କି
ଅପମାରଙ୍ଗର ଦାନ୍ତ କାଠି, ଏଇଟା ଜହ୍ନି ପତ୍ର, ଏଇଟା ହେଉଛି ଆମର ଫୁଲ ରଖିଛୁ କିଛି, ଯେକୌଣସି ଫୁଲ ନେଇପାରିବେ ଏ, କାରଣ ମାଆର ପୂଜା ଗୋଟେ, ତ ସବୁ ଫୁଲ ନେଇପାରିବେ ଆପଣ।
ଫୁଲ।
ଏଇଠି ଆମେ ସିନ୍ଦୁର ରଖିଛୁ, ଏଇଠି ହଳଦୀ ଆଉ କଳା କିଛି ନେଇଛୁ।
ଆଉ ଏଥିରେ ସିନ୍ଦୁର,
ତ ଦେଖନ୍ତୁ, ଆମେ ପୂଜା
ଆଉ କଦଳୀ ପତ୍ର ବି ଖଣ୍ଡେ ନେବେ, ସେଇଥିରେ ଆପଣ ଦେବେ।
କଦଳୀ ପତ୍ର ହଁ, ଯେଉଁଟାକି ଆମେ ଖାଦ୍ୟ ଯାହା ଆଜି ଦିନମାନ ଖାଇବୁ ସେଇଟାକୁ ଭୋଗ ଲଗେଇବୁ, ସେଥିଲାଗି କଦଳୀ ପତ୍ର ନେଇବୁ। କଦଳୀ ପତ୍ରଟା ଆମେ ଗୋଟେ ଜାଗାରେ ହିଁ ଭୋଗ କରିବୁ, କାରଣ ଆମେ ଗୋଟିଏ ଘର, ସେଥିଲାଗି ଗୋଟେ ଘର ଜାଗାରେ ଦେବୁ। ଖାଲି ପତ୍ର ଅଲଗା ଦେବୁ, କାରଣ ଆମେ ପୂଜାର ମାନ୍ୟତା ନେଇକି ସେଥିଲାଗି ଦୁଇଟା ଅଲଗା ପତ୍ର ଦେଉଛୁ, ଆଉ କିଛି ନାହିଁ। ନହେଲେ ଆମର ସବୁ ଗୋଟେ ଆରଥରକୁ ଗୋଟିଏ ପତ୍ର ହିଁ ଚାଲିବ।
ଗୋଟିଏ ପତ୍ର ଚାଲିବ।
ଯେହେତୁ ଫାଷ୍ଟ ଆରମ୍ଭ କରୁଛୁ, ତ ଦୁଇଟି ପତ୍ର ଦେଉଛୁ।
ଚାଲନ୍ତୁ ଏବେ ଦେଖିବେ କେମିତି ଆମେ କରୁଛୁ। ଆପଣ ଯଦି ଚାହିଁବେ ବି କରନ୍ତୁ।
ଦେଖନ୍ତୁ, ଆମର ଏବେ ପୂଜା ଯେଉଁ ଥିଲା ସେଇଟା ସରିଗଲା। ତ ନେକ୍ସଟ ପୂଜା ଆପଣମାନଙ୍କୁ ଏଇଟାକୁ ଆମେ ଦେବୁ ଏବେ। ତ ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ
ଆପଣମାନେ ଯାହା ବି ଦିନସାରା ଖାଦ୍ୟ ଗ୍ରହଣ କରିବେ, ସେଇଟା ହିଁ ଭୋଗ ଲଗେଇବେ, କାହିଁକିନା ସେଇଟା ହିଁ ଦିଆଯାଏ। ଆଉ ଆପଣମାନେ ନିହାତି ଏମିତି କରନ୍ତୁ, ଆପଣମାନଙ୍କୁ ବହୁତ ଖୁସି ଅନୁଭବ କରିବ। ଆଉ ତେଣୁକରି ଆପଣମାନେ ଏବେ ଚାଲନ୍ତୁ, ଆଗକୁ ଆମେ କ'ଣ କରୁଛୁ ଦେଖିବେ ଦୁଇଟା।